ଆମର ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ 400 ପାର ଅଛି, ଆମେ ଆଜି ସମାବେଶଟି ନରେନ୍ଦ୍ର ମୋଦିଙ୍କ ପାଇଁ ଏ ସମାବେଶ କରିଥିଲୁ।
ଆଗାମୀ ଦିନରେ ବିଜେପିର ହାତମୁଠାକୁ ଟାଣ କରିବା ପାଇଁ, ଆଜି ଆଗାମୀ ଦିନରେ ବିଜେପିର ହାତମୁଠାକୁ ଟାଣ କରିବା ପାଇଁ।
ଆଜି ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ପାଇଁ ଏ ନାରା ଆଜି ଥିଲା।
ସବୁ ସ୍ଥାନରେ ସାଂସଦ ଯୋଗ ଦଉଛନ୍ତି, ଆଜି ଏଠାରେ ସାଂସଦ ପ୍ରାର୍ଥୀଙ୍କୁ ଦେଖିବାକୁ
ସାଂସଦର ଅଲଗା ଟିକେ ତାଙ୍କର କାମ ଅଛି, ସେ ଆସିପାରି ନାହାନ୍ତି, କିନ୍ତୁ ଆମେ ତାଙ୍କୁ ଡାକିଥିଲୁ, ସେ ଆସିନାହାନ୍ତି।
ଖୋର୍ଦ୍ଧାରେ ଆଗରୁ କେବେ ବି ବିଜେପି ପ୍ରାର୍ଥୀ ବିଧାୟକ ଜିତି ନାହାନ୍ତି। ଭାବୁଛନ୍ତି କି ଏଥର ବିଧାୟକ ପ୍ରାର୍ଥୀ ହେଲେ?
ନିଶ୍ଚିତ ଏଥର 100% ଖୋର୍ଦ୍ଧାରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ ଏବଂ ଆମର ସାଂସଦ
ଗଙ୍ଗାଧର ଚମ୍ପତି, ଯୁବ ନେତା, ବଡ଼ପୋଖରିଆ ମଣ୍ଡଳ।
ଆଜି କଣ ସମାବେଶ?
ଆଜି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ କାଳୁଚରଣ ଖଣ୍ଡାୟତଙ୍କ ନେତୃତ୍ୱରେ ଏ ବିଶାଳ ଜନସମ୍ପର୍କ ପଦଯାତ୍ରା। ଏହି ପଦଯାତ୍ରାରୁ ନିଶ୍ଚିତ ଭାବରେ ଭୟଭୀତ ହେବେ ବିରୋଧୀ ଦଳ। ଏ ପାଇକ ପୁଅ ଶ୍ରୀଯୁକ୍ତ କାଳୁଚରଣ ଖଣ୍ଡାୟତ ଏଇ ପାଇକ ମାଟିରୁ, ଯୋଉ ମାଟିରେ ରକ୍ତ ଚୁପୁଡ଼ି ଦେଲେ ରକ୍ତ ବହୁଥିଲା, ଏଇ ଲାଲ ମାଟିରୁ ବିକାଶ ଧାରା ଆରମ୍ଭ ହେବ। ଏଇ ଲାଲ ମାଟିରେ କାଳୁ ଖଣ୍ଡାୟତଙ୍କର ପରିବର୍ତ୍ତନ ଆରମ୍ଭ ହେବ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଇ ଜାଗାରୁ ଡବଲ ଇଞ୍ଜିନ ଆରମ୍ଭ କରିବ।
ଲୋକଙ୍କର ସମର୍ଥନ ଅଛି। ଲୋକମାନେ ଚାହିଁଲେ ଯେ ନାଇଁ, ଆମେ କାଳୁ ସମର୍ଥନ କରିବୁ। ସେଥିପାଇଁ ଗୋଟେ ରାଲି ହେଇଥିଲା ଆଜି ୱିଥ୍ ଡ୍ୟୁ ପରମିସନ୍ ଗଭର୍ଣ୍ଣମେଣ୍ଟର। ତ ସେଥିରେ ଆଜି ଏ କାମ ଆମେ କରିଥିଲୁ।
ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ସେ ବିଷୟରେ କଣ କହିବେ?
ଲୋକ ଆଜ୍ଞା ପରିବର୍ତ୍ତନ ନିଶ୍ଚିତ ରୂପେ ଚାହୁଁଛନ୍ତି, କାରଣ ବିଗତ ବର୍ଷ ଯେତେ ବର୍ଷ ହେଲାଣି ଆମର ଏଠି ଯେଉଁ ଶାସନ ଚାଲିଛି ଖୋର୍ଦ୍ଧାର, ପର୍ଟିକୁଲାରଲି ଆମେ ଖୋର୍ଦ୍ଧା କଥା କହିଲେ, ଏଠି ଗୋଟେ ପ୍ରକାର ଗୁଣ୍ଡାରାଜ ମାଫିଆ ଟାଇପ୍ର କାମ ଏଠି ଚାଲିଛି। ଏଠି ଆପଣଙ୍କର ଡ୍ରଗ୍ସ କାରବାର ବହୁତ ବଢ଼ିଯାଇଥିଲା, ଆପଣଙ୍କର ପିସି କାରବାର ବଢ଼ିଯାଇଛି, ଲୋକମାନଙ୍କର ବେରୋଜଗାର ଭାରି ବଢ଼ିଯାଇଛି। ଲୋକ ରୋଜଗାର ପାଉଛନ୍ତି, କିନ୍ତୁ ସେଇମାନେ ପାଉଛନ୍ତି ଯେଉଁମାନେ ସେମାନଙ୍କର ଚାମଚା ହିସାବରେ ରହୁଛନ୍ତି, ସେମାନଙ୍କ କାମ କରୁଛନ୍ତି, ସେଇମାନେ ହିଁ ପାଉଛନ୍ତି। ଖୋର୍ଦ୍ଧାରେ ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, କିନ୍ତୁ ବାହାର ଲୋକମାନେ ସେମାନଙ୍କର ଇଏରେ ପାଉଛନ୍ତି ଚାକିରି, କିନ୍ତୁ ଏଠି ଖୋର୍ଦ୍ଧାର ଖୋଦ୍ ନିଜ ମାଟିର ପିଲାମାନେ ଏଠି ଚାକିରି ପାଉନାହାନ୍ତି, ଏମାନେ ବାହାରକୁ ଯାଉଛନ୍ତି ଏଠି ଖଟିବା ପାଇଁ। ତ ସେଥିପାଇଁ ପରିବର୍ତ୍ତନ ତ ନିହାତି ଆବଶ୍ୟକ। କାଳୁ ଖଣ୍ଡାୟତଙ୍କ ବିଷୟରେ କହିବାକୁ ଗଲେ ଆପଣଙ୍କର ସେ ବିଗତ 7 ବର୍ଷ ହେଲାଣି ଲୋକଙ୍କ ପାଇଁ କାମ କରି ଆସିଛନ୍ତି। ପୂର୍ବଥର ଇଲେକ୍ସନରେ ବି ସେ ଲଢ଼ିଥିଲେ, ସବୁଠୁ ଅଧିକ 75,000 ଭୋଟ ପାଇକି ହାରି ଯାଇଥିଲେ। ହେଲେ ତାପରେ ବି ତାଙ୍କ ମନୋବଳ ଭାଙ୍ଗି ନଥିଲା, ନିଜସ୍ୱ ଅର୍ଥ ଖର୍ଚ୍ଚ କରିକି ସେ ଲୋକମାନଙ୍କ ପାଇଁ ଲଢ଼ି ଆସିଛନ୍ତି। ଏବେ ପୁନର୍ବାର ସେ ଆଉ ଥରେ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେଥିପାଇଁ ଆମେମାନେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ। ଖୋର୍ଦ୍ଧାର ଗୋଟେ ପାଇକ ମାଟିର ଲଢ଼ୁଆ ପୁଅ ହିସାବରେ ସେ ସବୁବେଳେ ଯେତେବେଳେ ଦୁଃଖୀ ରଙ୍କିଙ୍କ ସେବା କରି ଆସିଛନ୍ତି। ବନ୍ୟା ଟାଇମ୍ରେ ସିଏ ତାଙ୍କ ନିଜ ଇଏରୁ ଲୋକମାନଙ୍କୁ ବହୁତ ସେବା କରିଛନ୍ତି।
ବିଜେପିର ଏପର୍ଯ୍ୟନ୍ତ ଟିକେଟ ଡିକ୍ଲେୟାର ହେଇନି ଖୋର୍ଦ୍ଧା ପାଇଁ, ସେ ବିଷୟରେ କଣ କହିବେ?
ଦେଖନ୍ତୁ, ବିଜେପି ର ଖାଲି ହେଇନି କହିଲେ ଚଳିବନି। ଖୋର୍ଦ୍ଧା ପାଇଁ ଏପର୍ଯ୍ୟନ୍ତ କୌଣସି ଦଳ ଟିକେଟ୍ ଆନାଉନ୍ସ କରିନାହାନ୍ତି, କାରଣ ଇଏ ଟିକେଟ୍ ବିଜେପିର ହାଇକମାଣ୍ଡରୁ ଯାହା ଆସୁଛି, ଆଜି ସେଣ୍ଟରରୁ ଯାହା ଫାଇନାଲ୍ ହେବ ସେଇ ହିସାବରେ ହେବ। ଅବଶ୍ୟ ଏଠି ବହୁତ ଆଶାୟୀ ଅଛନ୍ତି ଖୋର୍ଦ୍ଧା ସିଟ୍ ପାଇଁ, ବିଜେପି କୁହନ୍ତୁ କି ବିଜେଡ଼ି କୁହନ୍ତୁ। ଖାସ କରି ବିଜେପି କଥା କହିଲେ ବିଜେପିରେ ବହୁତ ନିକଟ ଭବିଷ୍ୟତରେ ଆରେ ଏଇ ସିଟ୍ ପାଇଁ ବହୁତ କନ୍ଦଳ ସୃଷ୍ଟି ହେଇସାରିଲାଣି ଏଠି। କିନ୍ତୁ ଆମେମାନେ ସମ୍ପୂର୍ଣ୍ଣ ଭାବେ କାଳୁ ଖଣ୍ଡାୟତଙ୍କ ସହିତ ଅଛୁ, ଭାରତୀୟ ଜନତା ପାର୍ଟି ସହିତ ଅଛୁ। ସିଏ ବି ଚାହୁଁଛନ୍ତି ନିସ୍ୱାର୍ଥପର ଭାବରେ ଲୋକଙ୍କ ସେବା କରିବା ପାଇଁ, ଆଉ ଆମେମାନେ ତାଙ୍କ ସାଙ୍ଗରେ ସବୁବେଳେ ପାଇଁ।
ଯଦି ବିଜେପି ସମର୍ଥନ ନ କରିକି ଟିକେଟ ନ ଦିଏ, ତା ପରବର୍ତ୍ତୀ ଅବସ୍ଥା କଣ କରିବେ?
ଦେଖନ୍ତୁ, ଆମେ ତ କାଳୁ ଖଣ୍ଡାୟତଙ୍କ ସପୋର୍ଟରେ ଆମେମାନେ ଅଛୁ ଆଉ ଲଢ଼ିବୁ, ଆଉ ଲୋକମାନଙ୍କ ପାଇଁ ଆମେ ସବୁବେଳେ ପାଇଁ ଅଛୁ ଯୋଉ କାର୍ଯ୍ୟ କରିବା ପାଇଁ। ତ ତାପରେ ବାହାରେ ସମୟ ଯଦି ନ ମିଳିଲା,
ଯଦି ଟିକେଟ ନ ମିଳିଲା?
ଦେଖନ୍ତୁ, ନ ମିଳିଲେ ଆମେ ଚାହିଁବୁ, ମୁଁ ମୋ କଥା କହୁଛି, ଆଜି ଆମେମାନେ ଚାହିଁବୁ ଯେ ସିଏ ସ୍ୱାଧୀନ ଭାବରେ ଠିଆ ହୁଅନ୍ତୁ, କାରଣ ପରିବର୍ତ୍ତନ ମୁହଁ ନିହାତି ଦରକାର। ଆଉ ଆମେ ଚାହୁଁନୁ ଯେ କିଏ ଗୋଟେ ସେମିତି ଆସିକି କି ଲଢ଼ିକି ଠିଆ ହଉ ଆଉ କିଛି ବର୍ଷ ତା ନିଜ ପାଣ୍ଠି ଫୁଲ୍ କରୁ। ଯେଉଁ ଲୋକ ଆମ ପାଇଁ କାମ କରିବ, ଖୋର୍ଦ୍ଧାବାସୀଙ୍କ ପାଇଁ କାମ କରିବ, ଆମେ ଚାହୁଁଛୁ ସେମିତି ଲୋକଟିଏ ଆସୁ। ବହୁତ ହେଇଗଲା ବାହାର ଲୋକମାନେ ଆସିକି ଆମମାନଙ୍କୁ ଲୁଟିବା। ଏଥର ଗୋଟେ ଖୋର୍ଦ୍ଧାର ନିରପେକ୍ଷ ଲୋକ ଆସିବା ଦରକାର। ଏକଥା ଖୋର୍ଦ୍ଧା ଜନସାଧାରଣ ବି ବୁଝିବା ଆରମ୍ଭ କଲେଣି, ବୁଦ୍ଧିଜୀବୀମାନେ ଜାଣିବା ଆରମ୍ଭ କଲେଣି, ଛାତ୍ରମାନେ ବୁଝିବା ଆରମ୍ଭ କଲେଣି। ତ ଆମେ ଭାବୁଛୁ ଏଥରକ ତାଙ୍କର ଇଏ ବହୁତ ଭଲ ରହିବ। ଲୋକମାନଙ୍କ ସମର୍ଥନ ଆଜି ବି ଆପଣମାନେ ଦେଖିଥିବେ ଯେଉଁ ବିପୁଳ ମାତ୍ରାରେ ସମର୍ଥନ ଅଛି, ଆଗକୁ ଏ ସମର୍ଥନ ଆଠୁ ଆହୁରି ବଢ଼ିବ ବୋଲି ଆଶା ଅଛି। ଦେଖାଯାଉ ତେଣିକି ଭଗବାନ।
ତାଙ୍କର ଯୋଉଟା ପ୍ରଥମେ ଚିନ୍ତାଧାରା ଥିଲା, ସମସ୍ତଙ୍କୁ ନେଇକି ଆମେ କେମିତି ଚାଲିବା ସେଇଟା। ଆଉ ଦ୍ୱିତୀୟ କଥା ହଉଛି, ଆମର ନେତା କାଳୁ ଭାଇ, ଯିଏକି ବିଜେପି ପ୍ରାର୍ଥୀ ଭାବରେ 2019 ମସିହାରେ ବିଜେପି ପ୍ରାର୍ଥୀରେ ଲଢିଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେ ବିଜେପି ପ୍ରାର୍ଥୀ ଭାବରେ ଲଢିବାକୁ ଯାଉଛନ୍ତି। ତେଣୁ ଆପଣମାନେ ଦେଖିପାରୁଥିବେ, ଶହ ଶହ ଭଉଣୀ ଓ ଭାଇ, ମାଉସୀ, ମଉସା ସମସ୍ତେ ଆମର ବିଜେପି କାର୍ଯ୍ୟକର୍ତ୍ତା ମାନେ ଏକାଠି ହେଇଛନ୍ତି। ଯୋଉମାନେ ଭଲ ପାଉଥିବା ଲୋକମାନେ, ଆମର କାଳୁ ଭାଇ, ଆମର ଯିଏକି ନେତା, ତାଙ୍କୁ ଭଲ ପାଉଥିବା ଲୋକମାନେ ସମସ୍ତେ ଏକାଠି ହେଇଛନ୍ତି। ଗୋଟିଏ ଲକ୍ଷ୍ୟ ଆମର, କାଳୁ ଭାଇ କିପରି ଭାବରେ ବିଜେପି ପ୍ରାର୍ଥୀ ଭାବରେ ଜିତିବେ। କାଳୁ ଭାଇ ପାଇକ ପୁଅ, ଆମର ଖୋର୍ଦ୍ଧା ପୁଅ। ତେଣୁ ଆମର ଲକ୍ଷ୍ୟ ହଉଛି କାଳୁ ଭାଇଙ୍କୁ ଆମେ ଜିତେଇବା, ସେଇଟା ହଉଛି ଆମର ଲକ୍ଷ୍ୟ।
ଏପର୍ଯ୍ୟନ୍ତ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜେପି ଟିକେଟ ଘୋଷଣା କରିନାହିଁ। ଆପଣଙ୍କୁ ଲାଗୁଛି କାଳୁ ଖଣ୍ଡାୟତରାୟଙ୍କୁ ଟିକେଟ?
ନିଶ୍ଚିନ୍ତ ଭାବରେ ଏଇଟା କାଳୁ ଭାଇଙ୍କର ହକ୍, କାରଣ କାଳୁ ଭାଇ ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ଆମର ବିଜେପି ପାର୍ଟି ପାଇଁ କାମ କରି ଆସୁଛନ୍ତି ଆଉ କାମ କରୁଛନ୍ତି ମଧ୍ୟ। ତେଣୁ ତାଙ୍କର ପ୍ରଥମ ହକ୍ ହଉଛି କାଳୁ ଭାଇ। ତେଣୁ ଆଉ କେହି ଟିକେଟ ନେବାର ଆମର ଆଶା ନାହିଁ। ଆଉ ଆମେ ଆଶା କରୁଛୁ ଯେ କାଳୁ ଭାଇଙ୍କୁ ହିଁ ଦିଆଯିବ। ସେଇଟା ଆମର ଯେ କାଳୁ ଭାଇଙ୍କୁ ଟିକେଟ ଦିଆଯାଉ, ଆଉ କେହି ଆମେ କାହାକୁ ଗ୍ରହଣ ବି କରିପାରିବୁନି।
କର୍ମୀ ସମାବେଶ ହେଇଥିଲା ଶ୍ରୀଯୁକ୍ତ କାଳୁ ଖଣ୍ଡାୟତଙ୍କ ନେତୃତ୍ୱରେ। ଏଥିରୁ ପୁରା ପ୍ରତୀୟମାନ ହେଲା, ଜନସମାଗମରୁ ପ୍ରତୀୟମାନ ହେଲା ଯେ ନିଶ୍ଚିତ ଭାବରେ ଖୋର୍ଦ୍ଧା ପରିବର୍ତ୍ତନ ଚାହୁଁଛି। ପରିବର୍ତ୍ତନର ସ୍ୱର ଖୋର୍ଦ୍ଧାରୁ ହିଁ ଆରମ୍ଭ ହେବ। ଇଏ ହେଉଛି ଲଢୁଆ ମାଟି, ଇଏ ହେଉଛି ଶେଷ ସ୍ୱାଧୀନ ଦୁର୍ଗ। ଏ ପରିଚୟ ଦିଏ ଯେ ଏଇଠୁ ହିଁ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଇଥିଲା। ତେଣୁ ଏ ପୁଣି ପୁନର୍ବାର ସଂଗ୍ରାମ। ଏଠି ଯେଉଁ ପରିବାରବାଦ ଚାଲିଛି, ଏଠି ଯେଉଁ ବଂଶାନୁବାଦ ଚାଲିଛି, ଏଠି ଯେଉଁ ପଟା।